ମୋତେ ଏବେ ଯାଇ ସେ ଡେଭିଲକୁ କହିବାକୁ ପଡ଼ିବ ଯେ ଜେଜେ ଠାକୁର ତାଙ୍କୁ ଫୋନ୍ କରୁଛନ୍ତି, ତାଙ୍କ ସହିତ କଥା ହେବେ ବୋଲି। ଆଉ ହଁ, ଏ କଥା ବି ଜଣେଇବାକୁ ପଡ଼ିବ ଯେ ସେ ଜେଜେ ଠାକୁରକୁ ଭୁଲରେ ବି କହିବେନି ଯେ ଆମେ ଅଲଗା ଅଲଗା ରହୁଛୁ ବୋଲି, ନହେଲେ ପ୍ରୋବ୍ଲେମ୍ ହେଇଯିବ। ବାଇଚାନ୍ସ ତାଙ୍କ ମୁହଁରୁ ଯଦି କିଛି ସ୍ଲିପ୍ ହେଇଗଲା ତାହେଲେ ଗଲା।
ରୁହ। ତୁମକୁ ମନା କରିଥିଲି ତଳକୁ ଓହ୍ଲେଇବନି ବୋଲି, କାହିଁ ତଳକୁ ଓହ୍ଲଉଥିଲ?
ଆଚ୍ଛା, ଆଉ କ'ଣ କରିଥାନ୍ତି? ଆଉ କିଛି ରାସ୍ତା ଥିଲା? ମୋତେ ଜେଜେ ଠାକୁର କଲ୍ କରିଥିଲେ ତମ ସହିତ କଥା ହେବା ପାଇଁ, ସେଥିପାଇଁ ଯାଉଥିଲି ତମକୁ କହିବି ବୋଲି। ଆଚ୍ଛା, ତମେ କୁଆଡ଼େ ଯାଇଥିଲ କି? ତାଙ୍କ ଫୋନ୍ କାହିଁ ଉଠାଉନଥିଲ?
ମୁଁ ଫୋନ୍ ଉଠଉନଥିଲି, ଫୋନ୍ଟା ଏ ହେ, ଏଇଟା ସାଇଲେଣ୍ଟ ହେଇଯାଇଥିଲା ମ।
ବାସ୍।
ବାସ୍ କ'ଣ? ତମ ପାଇଁ ଏଇ ଜେଲଟା ଆଣିକି ଆସୁଥିଲି ମୁଁ। ଯଦି ରାତିରେ ତମର ଅଧିକ ଦରଜ ହବ, ତାହେଲେ ଏଇଟା ନେଇକି ନିଜେ ମାଲିସ କରିବ। ନିଅ, ରଖ ଏଇଟା।
Thanks. ଆଚ୍ଛା ଶୁଣ, ତମେ ଏବେ ସାଙ୍ଗେ ସାଙ୍ଗେ ଜେଜେ ଠାକୁରଙ୍କ ସହିତ କଥା ହେଇଯାଅ, କାହିଁକି ନା ମୁଁ ଚାହୁଁନି ଆମେ ଦୁଇ ଜଣ ଅଲଗା ଅଲଗା ରହୁଛୁ ବୋଲି ଏକଥା ତାଙ୍କୁ ଜଣାପଡ଼ୁ।
ହଁ ମ ହଁ, ମୁଁ ବି ଚାହୁଁନି ସେ ଜାଣନ୍ତୁ ବୋଲି।
ହେ ଭଗବାନ, କୋଉ କାଳରେ ଆସିକି ମଣିଷ ଏଠି ରହିଲା।
ମୁଁ କୋଉଠି?
ବିଜୟ ବାବୁଙ୍କ ବଙ୍ଗଳାରେ।
ମତେ ଯିବାକୁ ଦିଅ, ମୁଁ ଏଠି ରହିବିନି। ଆସନା ମୋ ପାଖକୁ, ଆସନା।
କୁଆଡ଼େ ବାହାରିଛୁ କି? ହଁ, ବହୁତ ଫଟଫଟ ହଉଛୁ। ମୁଁ ତତେ କ'ଣ ପସନ୍ଦ ନୁହଁ? ହଁ? ମୁଁ ତୋର କ'ଣ ପସନ୍ଦ ହଉନି?
ଛି! ତୁ ଏମିତି କହୁଛୁ, ତୋ ମୁହଁରେ ଟିକେ ଲାଜ ମାଡୁନି?
ନୂଆ ନୂଆ ପଞ୍ଜୁରୀରେ ବନ୍ଦୀ ହେଲା ବେଳେ ସବୁ ଚଢ଼େଇ ଏମିତି ଫଡ଼ଫଡ଼ ହୁଅନ୍ତି, ସତେ ଯେମିତି ଏ ଲୁହାର ପଞ୍ଜୁରୀଟାକୁ ଭାଙ୍ଗିକି ଚାଲିଯିବେ। ଆଉ ଶେଷରେ ଯେତେବେଳେ ଏ ପଞ୍ଜୁରୀ ଛାଡ଼ିକି ନ ଯାଇପାରନ୍ତି, ସେମାନେ ବୁଝିଯାଆନ୍ତି ଆଉ ସରେଣ୍ଡର କରିଯାଆନ୍ତି। ଆସ୍ତେ ଆସ୍ତେ ପୋଷା ବି ମାନିଯାଆନ୍ତି। ଆଉ ତୁ ଭଲରେ ଭଲରେ ପୋଷା ମାନିଯା।
ତୋ ଭଳିଆ ଗୋଟେ ନଷ୍ଟ ଚରିତ୍ର ଲୋକ ପାଖରେ ସରେଣ୍ଡର କରିବା ଅପେକ୍ଷା ମୁଁ ବେକରେ ରସି ଲଗେଇ ମରିଯିବାକୁ ବେଶୀ ପସନ୍ଦ କରିବି।
ଏଇ, କ'ଣ କହିଲୁ? ନଷ୍ଟ ଚରିତ୍ର। ସୁବର୍ଣ୍ଣା, ଠିକ କହିଛୁ ତୁ। ମୁଁ ଗୋଟେ ନଷ୍ଟ ଚରିତ୍ର। ଏଇ ଶୁଣ, ତତେ ମୁଁ 24 ଘଣ୍ଟା ସମୟ ଦେଉଛି, ଆଉ ସେଇ 24 ଘଣ୍ଟା ଭିତରେ ମୋ ପାଖକୁ ଭଲ ଭାବରେ ସଜେଇ ହେଇକି ଆସି ପହଞ୍ଚ।
ଆଜ୍ଞା ଆଜ୍ଞା ଜେଜେ ଠାକୁର, ଆପଣ କଲ୍ କରିଥିଲେ, କିଛି କାମ ଥିଲା କି?
ଶିବ, ମୁଁ ତୋତେ କେତେ ଥର ଫୋନ୍ ଲଗେଇଲିଣି, ତୁ ମୋ ଫୋନ୍ କାହିଁ ଉଠାଉନଥିଲୁ? କ'ଣ କରୁଥିଲୁ? ହଁ, ଆରେ ସେଠି ସବୁ ଠିକ୍ଠାକ୍ ତ?
ନାଇଁ ମାନେ ଜେଜେ ଠାକୁର, ମୁଁ ଟିକେ ବାହାରକୁ ପଳେଇଥିଲି, ଗରମ ଲାଗୁଥିଲା ତ ଥଣ୍ଡା ପବନ ଖାଇବା ପାଇଁ ବାହାରକୁ ପଳେଇଥିଲି, ଆଉ ମୋ ଫୋନ୍ଟା ରୁମ୍ରେ ରହିଯାଇଥିଲା।
ହୁଁ ହୁଁ ବହୁତ ଭଲ କଥା। ଠିକ୍ ଅଛି, ଶୁଣୁ, ସେ ଯେଉଁ ମିଶ୍ରବାବୁଙ୍କ ଜମି କାଲି ସେ ଡିଲ୍ ଫାଇନାଲ୍ ହେବାର ଅଛି, ସେଥିପାଇଁ ମିଟିଂ ଅଛି।
ହଁ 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 ଜେଜେ ଠାକୁର, ସେଇଟା ହେଉଛି ଗୋଟେ ବହୁତ ବଡ଼ ମିଟିଂ ଆଉ ଜରୁରୀ ମିଟିଂ, ତ ମୁଁ ଆଜି ରାତିରେ ହିଁ ବାହାରି ଯାଉଛି ହୋଟେଲରୁ ହବେଲିକୁ।
ଆରେ ନାଇଁ ନାଇଁ ନାଇଁ, ତୁ ବ୍ୟସ୍ତ ହନା, ତୁ ଯେଉଁ କାମରେ ଯାଉଛୁ ସେଟା ଏହାଠୁ ବେଶୀ ଜରୁରୀ।
କିନ୍ତୁ ଜେଜେ ଠାକୁର।
ଶୁଣ ଶିବା, ମୁଁ ଜାଣିକିରି ସେ ମିଟିଂଟାକୁ ସେଇଠି ପାଖରେ ପଞ୍ଚଗାନି ରଖିଛି, ତୁ ଚାହିଁଲେ ସେଇଠୁ ଆସି ମିଟିଂରେ ପହଞ୍ଚି ପାରିବୁ। ବାସ୍, ଏ କଥା ମୁଁ ତୋତେ ଏବେଠୁ ଜଣେଇଦେଲି।
ଆଜ୍ଞା ଜେଜେ ଠାକୁର, ଯାହା ଆପଣଙ୍କ ଇଚ୍ଛା। ଆଉ ଏଇଠୁ ବି ସେଇ ଲୋକେସନଟା ହେଉଛି ଅଧଘଣ୍ଟାର ରାସ୍ତା, ମୁଁ ନିଶ୍ଚୟ ସେଇଠି ଯାଇ ପହଞ୍ଚିବି।
ହଉ ଠିକ୍ ଅଛି, ମୁଁ ତାହେଲେ କାଲି ତୋ ସାଙ୍ଗରେ ଦେଖା ହେବି।
ଆଜ୍ଞା ଜେଜେ ଠାକୁର।
କ'ଣ ହେଲା? ତମେ ପୂଜା ଆଉ ଶିବ ପାଖକୁ ଯିବ? ହେଲେ କାହିଁକି?
କାଇଁ, ତମର କିଛି ଅସୁବିଧା ହେଉଛି?
ହଁ, ମୋର କିଛି ଅସୁବିଧା ନାହିଁ, ହେଲେ ତମେ ଟିକେ ବୁଝିବାକୁ ଚେଷ୍ଟା କର। ସେମାନେ ହନିମୁନ୍ ଯାଇଛନ୍ତି, ତମେ କ'ଣ ସେଠିକି ଯିବାଟା ଠିକ୍ ହବ?
ଉତ୍ତରାଧିକାରୀଟେ ପାଇବା ପାଇଁ ମୁଁ କେମିତି ଡହଳ ବିକଳ ହେଉଛି ସେ କଥା ତମେ ବୁଝିପାରିବନି ଜ୍ୟୋତିକା। ମୁଁ ଯାଇ ସେଠି ତାଙ୍କ ପାଖେ ପହଞ୍ଚିଲେ ଯେଉଁ ଗୁରୁ ଦାୟିତ୍ୱ ପାଇଁ ମୁଁ ସେମାନଙ୍କୁ ବାହା ଦେଇଛି, ସେଇ ଗୁରୁ ଦାୟିତ୍ୱ ତୁଲେଇବା ପାଇଁ ତାଙ୍କ ଉପରେ ପ୍ରେସର ପଡ଼ିବ।
ବାହାଘରର ସେଇ ଗୁରୁ ଦାୟିତ୍ୱ ଯେମିତି ସେମାନେ ନ ତୁଲାନ୍ତୁ, ସେଇ କଥା ତ ମୁଁ ଚାହୁଁଛି ଜମିଦାର ବାବୁ। କାରଣ ଶିବର ଭବିଷ୍ୟତ କେବଳ ଆଶୁ ସହିତ ଯୋଡ଼ି ହେବ, ପୂଜା ସହିତ ବିଲକୁଲ ବି ନୁହଁ।
ଦେଖ ଡେଭିଲ୍, ଜେଜେ ଠାକୁରଙ୍କ ସହିତ ଆମକୁ ଏ ବାବଦରେ କଥା ହେବାକୁ ପଡ଼ିବ। ଆମକୁ ସବୁଦିନ କ'ଣ ଏମିତି ଲଢ଼େଇ ଝଗଡ଼ା ଯୁକ୍ତିତର୍କ କରିକି ରହିବାର ଅଛି? ଲାଇଫରେ ଟିକେ ତ ଶାନ୍ତି ଦରକାର ନା। ତ ଏସବୁ ସମସ୍ୟାର ସମାଧାନ ବାହାର କରିବାକୁ ପଡ଼ିବ, କିଛି ଭାବିବାକୁ ପଡ଼ିବ।
ଝାନ୍ସୀ ରାଣୀ, କାଲି ସକାଳେ ଜେଜେ ଠାକୁର ଆସିକି ଏଇଠି ପହଞ୍ଚୁଛନ୍ତି। ଆମେ ଯେଉଁ ଦୁଇଟା ଅଲଗା ଅଲଗା ରୁମ୍ରେ ରହୁନେ, ଆମ ଦୁଇ ଜଣଙ୍କୁ ଗୋଟେ ରୁମ୍କୁ ସିଫ୍ଟ ହେବାକୁ ପଡ଼ିବ। ତାହେଲେ ଯାଇକି ଜେଜେ ଠାକୁରଙ୍କୁ ବିଶ୍ୱାସ ହେବ, ଆମ ଉପରେ ସନ୍ଦେହ ହେବନି।
ସେ କଥା ଠିକ୍ ଅଛି, ସେଇଟା ତ ଆମେ କରିଦେବା। କିନ୍ତୁ ଡେଭିଲ୍, ଜେଜେ ଠାକୁରଙ୍କ ଯେଉଁ ଉତ୍ତରାଧିକାରୀର ଜିଦ୍, ସେ ଜିଦ୍ଟା ଆମକୁ ଯେମିତି ବି ହେଲେ ସବୁଦିନ ପାଇଁ ଶେଷ କରିବାକୁ ପଡ଼ିବ। ଦେଖ, ଯେଉଁ କଥାଟା ସମ୍ଭବ ନୁହେଁ ସେ କଥା ମନ ଭିତରେ ରଖିବା ମୋତେ ଲାଗୁଛି ଠିକ୍ ନୁହେଁ।
ଏମିତି କରିଲେ ନା ଜେଜେ ଠାକୁରଙ୍କ ପ୍ରତି ଏଇଟା ଧୋକା ହେଇଯିବ। ଆଉ ତମେ ବି ଭଲ ଭାବରେ ଜାଣିଛ ମୋତେ କାହାକୁ ବି ଧୋକା ଦେବା ପସନ୍ଦ ନୁହେଁ। ଦେଖ, ଯଦି ଆମେ ତାଙ୍କୁ ଉତ୍ତରାଧିକାରୀ ଦେଇ ନପାରିବା ତ ସେ କଥାରେ ତାଙ୍କୁ ଆଶା ଦେବା ବି ଠିକ୍ ନୁହେଁ ନା। ତମେ କୁହ, ମୁଁ କିଛି ଭୁଲ କହିଲି କି? ସେଥିପାଇଁ ମୁଁ କହୁଛି ଯେତେ ଶୀଘ୍ର ଆମେ ଏ କଥାଟା ଏଇଠି ଶେଷ କରିଦେବା ଠିକ୍।
ଝାନ୍ସୀ ରାଣୀ, ଜେଜେ ଠାକୁରଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ସେ ବହୁତ ଜିଦିଆ। ଯୋଉ କଥା ଥରେ ମୁଣ୍ଡରେ ପୂରେଇ ଦେଇଥାନ୍ତି, ସେ କଥାକୁ ପୂରଣ ନ କଲା ପର୍ଯ୍ୟନ୍ତ ସେ ଚୁପ୍ ହେଇକି ବସନ୍ତିନି। ଆଉ ରହିଲା ଆମର ଏଇ କଥା, ଏଇ ବାବଦରେ ମୁଁ ଜେଜେ ଠାକୁରଙ୍କୁ କିଛି କହିପାରିବିନି।
ଆରେ ତମକୁ ତାଙ୍କ ମୁହଁରେ ଜବାବ ଦେବା ପାଇଁ କିଏ କହୁଛି? ଆଉ କାହିଁକି ତମେ କହିପାରିବନି? ତମେ ବି ତ ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ନାତି। ଯଦି ସେ ଜିଦିଆ ଅଛନ୍ତି, ସେ ଯଦି ଜିଦ୍ରେ ଆସିଲେ କାହାରି କଥା ଶୁଣିବେନି, ତମେ ବି ଜିଦ୍ରେ ଆସିଲେ ତମେ ତମ କଥା ମନେଇ ପାରିବ, ତାଙ୍କୁ କହିପାରିବ। ଥରେ ଟିକେ ଟ୍ରାଏ କର ପ୍ଲିଜ୍।
ଠିକ ଯେ, କିନ୍ତୁ ମୁଁ ତାଙ୍କ କଥାକୁ କାଟି ପାରିବିନି।
ତାଙ୍କ କଥା କାଟିବାକୁ କିଏ କହୁଛି? ଯଦି ଥରେ ଆମେ ତାଙ୍କ ସହିତ କଥା ହେଇଯିବା, ମାନେ ତମେ ଯଦି ତାଙ୍କ ସହିତ କଥା ହେଇଯିବ, ହୁଏତ ଆମ ଏ ପ୍ରୋବ୍ଲେମର ସଲ୍ୟୁସନ୍ ତାଙ୍କ ପାଖରେ ଥିବ।
ଠିକ ଅଛି, କିନ୍ତୁ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ମୁଁ ଜେଜେ ଠାକୁରଙ୍କୁ ଏସବୁ ବାବଦରେ ନ କହିଛି।
କୋଉ କଥା?
ଜେଜେ ଠାକୁରଙ୍କ ସାମ୍ନାରେ ଆମ ଦୁଇ ଜଣଙ୍କୁ ଅଭିନୟ କରିବାକୁ ପଡ଼ିବ ଯେମିତିକି ଆମେ ଚିରାଚରିତ ସ୍ୱାମୀ ସ୍ତ୍ରୀ, ଆଉ ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ଅସୁବିଧା ନାହିଁ।
କ'ଣ କହିଲ? ବାବା ଏଠିକି ଆସୁଛନ୍ତି, କିନ୍ତୁ କାହିଁକି?
ସେ କାହିଁକି କଥା ଛାଡ଼େ ତୁ, ମୁଁ ଯେତିକି କଥା କହୁଛି ତୁ ସେତିକି କଥା ଶୁଣ। ଯେତେ ଶୀଘ୍ର ପାରୁଛୁ ସେଠୁ ଆସିଯା ତୁ, ନହେଲେ ତ ବାବା ଯଦି ତତେ ଦେଖିଦେବେ ନା ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ, ଜାଣିପାରୁଛୁ କି ନାଇଁ?
ନାଇଁ ମ, ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ତମକୁ କହିଥିଲି ନା, ହଁ, ମୁଁ ତମକୁ କହିଥିଲି କି ମୁଁ ଏଠି ରହିବି, ଆଉ ଏଠି ରହି ସେ ଦି ଜଣଙ୍କ ଉପରେ ଏମିତି ନଜର ରଖିବି ଯେମିତି ସେମାନେ ଶାନ୍ତିରେ ତାଙ୍କ ହନିମୁନଟା ଜମା ବି ମନେଇ ପାରିବେନି। ତମେ ବୋଧେ ଭୁଲି ଯାଉଛ ମୁଁ ହଉଛି ତମ ଝିଅ, ଆଉ ଏତେ ସହଜରେ ମୁଁ ଜମା ବି ହାର ମାନିବିନି। ତମେ କହିଦେଲ, ବାସ୍ କାମ ସରିଗଲା। ଏବେ ଫୋନ୍ ରଖ।
ହ୍ୟାଲୋ, ଆସୁ ଆସୁ। ଏ ପିଲା କିଛି ବି କଥା ଶୁଣୁନି, ମୋ ଫୋନଟାକୁ ବି କାଟିଦେଲା। କ'ଣ କରିବି ମୁଁ? ହେ ପ୍ରଭୁ, ଏ ଜମିଦାର ବାବୁଙ୍କ ମତି ଗତି ବୁଝିବ ନା ବହୁତ ହିଁ କଷ୍ଟ। କେତେବେଳେ ସେ କ'ଣ କରିବେ ମୁଁ କେହି ବି ଜାଣିନାହାନ୍ତି ସେ କଥା। ପ୍ରଭୁ, ଏମିତି ନ ହେଇଯାଉ ଯେ ଆସୁର ଏ ହରକତ ପାଇଁ ମୋ ପ୍ରୋବ୍ଲେମଟା ଆହୁରି ବଢ଼ିଯାଉ। ନାଇଁ, ମୋତେ କିଛି କରିବାକୁ ପଡ଼ିବ। କ'ଣ କରିବି? ଇଏ କ'ଣ କରିବି? ଏ ହନିମୁନ୍ ଟ୍ରିପ୍ଟାକୁ କ୍ୟାନସଲ୍ କରିବାକୁ ପଡ଼ିବ କେମିତି ହେଲେ ବି। ଆଉ ଏ ଜମିଦାର ବାବୁଙ୍କ ମୁଣ୍ଡରୁ ସେ ହନିମୁନ୍ ପ୍ଲାନିଂଟାକୁ ପୁରା ବାହାର କରିବାକୁ ପଡ଼ିବ।
Madam, juice.
Thank you. ଆରେ ମଲ୍ଲିକା, ଆସ।
ଆରେ ପୂଜା, ଚାଲ।
Good morning Puja.
Very good morning. Bus bus.
Good morning.
Very good morning.
Actually ଆମେ ଦି ଜଣ ଏବେ ଏବେ ତମ ବିଷୟରେ ହିଁ କଥା ହେଉଥିଲୁ।
ଏକ୍ଜାକ୍ଟଲି।
ତମେ ଶାଢ଼ୀରେ ଯେତେ ସୁନ୍ଦର ଦେଖାଯାଉଛ, ତାଠୁ ବେଶୀ ସଲୱାର ସୁଟ୍ରେ ଲାଗୁଛ।
Thank you so much.
Welcome.
ଓଇ ଡେଭିଲ୍, ସେତିକି ଥାଉ, ବହୁତ ସୁଇମିଂ ହେଇଗଲା, ଆସ ଉପରକୁ, ଜେଜେ ଠାକୁରଙ୍କୁ ଆସିବା ସମୟ ହେଇଗଲାଣି। ଆଚ୍ଛା ଶୁଣ, ଜେଜେ ଠାକୁର ଆସିଲେ ତାଙ୍କ ସହିତ ଖୋଲାଖୋଲି କଥା ହେଇଯିବ ଯେ ତାଙ୍କ ଯେ ଉତ୍ତରାଧିକାରୀ ପାଇବାର ଜିଦ୍, ସେସବୁ ନିଷ୍ପତ୍ତି ସେ ଆମ ଉପରେ ଜବରଦସ୍ତି ଲଦି ପାରିବେନି। ଆମ ଭିତରେ ଯଦି ସେମିତି କିଛି ସମ୍ପର୍କ ହିଁ ନାହିଁ, ତାଙ୍କୁ ଉତ୍ତରାଧିକାରୀ କୋଉଠୁ ଆଣିକି ଦେବା? କିଛି ଏସବୁ ଜମା ବି ସମ୍ଭବ ନୁହେଁ।
ଶିବା, ଶିବା, ଶୁଣ ବାବୁ, ଖୋଲା ଆଖିରେ ଦେଖୁଥିବା ସ୍ୱପ୍ନ ସବୁବେଳେ ସତ ହିଁ ହୁଏ।
ଜେଜେ ଠାକୁର, ମୁଁ ବି ମଧ୍ୟ ଆପଣଙ୍କୁ କହିଦେଉଛି, ଏ ଡେଭିଲ୍ ଆଉ ମୋ ଭିତରେ ଏମିତି କୌଣସି ବି ସମ୍ପର୍କ ନାହିଁ କି କେବେ ବି ଏ ସମ୍ପର୍କ ହେଇପାରିବନି। ତେଣୁ ଆପଣଙ୍କୁ ଉତ୍ତରାଧିକାରୀ ଦେବା କେବେ ବି ସମ୍ଭବ ନୁହେଁ।
ଶୁଣ ବାବୁ, ତୁ ହଉଛୁ ମୋ ସାତ୍ୱିକର ରକ୍ତ। ମୋ ପରିବାରକୁ ଉତ୍ତରାଧିକାରୀ ତୁ ହିଁ ଦେବୁ, ତ ନହେଲେ।
ଝାନ୍ସୀ ରାଣୀ, କ'ଣ ହେଲା? କ'ଣ ଭାବୁଛ? ଜେଜେ ଠାକୁର କହିଲେ କି ଖୋଲା ଆଖିରେ ଦେଖାଯାଉଥିବା ସ୍ୱପ୍ନ ସଦାବେଳେ ସତ ହୁଏ।
ଏ ନବାବୁ, ତୁ ଠିକ ଅଛୁ ତ?
ହଁ ଜେଜେ ଠାକୁର, ସେ ଠିକ ଅଛି, କିନ୍ତୁ ଆପଣଙ୍କୁ ଦେଖିକି ସେ ଟିକେ ଡରିଗଲା।
ହଁ।
ଠିକ ଅଛି ଶିବା, ତୁ ଟିକେ ରେଡ଼ି ହେଇକି ବାହାରେ, ଆମେ ମିଟିଂ ଯିବା।
ଆଜ୍ଞା। ଆଜ୍ଞା ଜେଜେ ଠାକୁର, ଯାହା ଆପଣ କହିବେ।
କ'ଣ କରିବି କିଛି ବୁଝିପାରୁନି। ଦେଖୁ ଦେଖୁ ଜେଜେ ଠାକୁର ମଧ୍ୟ ଆସି ପହଞ୍ଚିଗଲେ। ଆଉ ମୁଁ ଯେତିକି ଜାଣିଛି, ଏ ଡେଭିଲ୍ କେବେ ବି ଜେଜେ ଠାକୁରଙ୍କ ଆଗରେ ନିଜ ଆଡ଼ୁ ଏସବୁ କଥା ଉଠେଇବେନି। ତେଣୁ ଏ ଉତ୍ତରାଧିକାରୀ ପ୍ରସଙ୍ଗରୁ ମୁଁ କେମିତି ମୁକ୍ତି ପାଇବି?
ଆରେ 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 ଅର୍ଚୁ, ଶିବର ପ୍ଲେଟ୍ କାଇଁ ଉଲଟଉଛୁ? ତୁ କ'ଣ ଭୁଲି ଯାଉଛୁ କି ପୂଜା ଆଉ ଶିବ ଏଠି ନାହାନ୍ତି ବୋଲି?
ହଁ, ମୁଁ ସତକୁ ସତ ଭୁଲି ଯାଇଥିଲି ଜ୍ୟୋତିକା ମା।
ସତରେ ସେ ଦି ଜଣ ଯାକୁ ଆମେ ଏତେ ମିସ୍ କରୁଛେ ଯେ ବେଳେବେଳେ ଲାଗୁଛି ଯେମିତି ସେ ଦି ଜଣ ବାହାରକୁ ଯାଇନାହାନ୍ତି, ବରଂ ଆମ ପାଖରେ ଏଇଠି ଆମ ସାଙ୍ଗରେ ଅଛନ୍ତି।
Hello, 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 ladies and gentlemen, please attention.
ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛି କି ଏବେ ଏବେ ପୂଜା ମୋତେ ଫୋନ୍ କରିଥିଲା ଆଉ କହିଲା କି ସିଏ ଆଉ ସିଏ ଭଲରେ ଭଲରେ ଯାଇ ରିସୋର୍ଟରେ ପହଞ୍ଚି ସାରିଲେଣି। ଟିଙ୍ଗ ଟଙ୍ଗ। କିନ୍ତୁ ଦିଦି, ଏ ଦିଦି, ଆଶୁ କୁଆଡ଼େ ଗଲା? ମୁଁ ତାକୁ ଚାରିଆଡ଼େ ଖୋସାରିଲାଣି, କାଁ ପାଉନି। ସେ କୁଆଡ଼େ ଗଲା କୁଆଡ଼େ? ହଁ।
ହଁ, କାଇଁ ଆମେ ତ କେହି ଆଶୁକୁ ଦେଖିବାକୁ ପାଉନୁ ଜ୍ୟୋତିକା ମା।
ମାନେ ଆଶୁର ଦେହ ଭଲ ନାହିଁ, ସେ ରୁମ୍ରେ ରେଷ୍ଟ ନେଉଛି ଆଉ ଖାଇବା ବି ମୁଁ ପଠେଇ ଦେଇଛି ତାକୁ।
ହୋ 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 ହୋ, ଆଶୁର ଦେହ ଭଲ ନାହିଁ? ତା କ'ଣ ହେଇଛି? ଦିଦି, ଡାକ୍ତରକୁ ଫୋନ୍ କରିବି? ସାଙ୍ଗେ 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 ଲଗାଉଛି।
ବିଶ୍ୱ, ତତେ ମୁଁ କହିଲି ନା ଆଶୁର ଦେହ ଭଲ ନାହିଁ ବୋଲି, ସେ ରେଷ୍ଟ ନେଉଛି ରୁମ୍ରେ। ମୁଁ ତାକୁ ମେଡ଼ିସିନ ଦେଇଦେଇଛି ଆଉ ଡକ୍ଟରକୁ ଫୋନ୍ କରିବା ବିଲକୁଲ ବି ଦରକାର ନାହିଁ, ଚୁପଚାପ ବସି ଖା।
ଠିକ ଅଛି, ତୁ କହିଲୁ, ମୁଁ ଫୋନଟା କାଟିଲି, ପକେଟରେ ରଖିଲି। ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଦିଦି, ଏଇ ପରିସ୍ଥିତିରେ ଗୋଟେ ସାୟରୀ ଗାଇବା ପାଇଁ ଇଚ୍ଛା ହଉଛି, ତୁ କହିବୁ ସାଙ୍ଗେ ସାଙ୍ଗେ ଗାଇବି। ତୁନେ ଯୋ କିଆ ଓ ବାତ।
ଏ ଚୁପ୍ କର, ତତେ କହିଲେ ଚୁପ୍ ହେଇକି ଖା ବୋଲି, ବହୁତ ଗପ ତୋର।
ଝିଅ ଆମର ନୂଆବୋହୂ